10 ଜଣ ବିକିଦେଲେ ବିଜେଡିକୁ, ସବୁ ଜାଣିଛନ୍ତି ନବୀନ। ଡିଲ୍ କରିବାରେ ଏକ ନମ୍ବର ଆଉ ଡ୍ରାମାରେ ମାଷ୍ଟର ନବୀନ। ବିଜେଡିର ସବୁ ଡିଲ୍ ଦିଲ୍ଲୀରୁ ହୁଏ, ମୋଦି ଦେଇଥିଲେ ରକ୍ଷା କରି। କାନ୍ଦ କାନ୍ଦ ହୋଇଯାଇଥିଲେ ନବୀନ, ଗୋଟିଏ ଫୋନ୍ ବଞ୍ଚାଇଦେଲା। ଆଖି ସାମ୍ନାରେ ରାଜ୍ୟସଭା ନିର୍ବାଚନ, ତାଠୁ ଆଉ ଟିକିଏ ଦୂରରେ ପଞ୍ଚାୟତ ନିର୍ବାଚନ। ଯେକୌଣସି ଦଳ ପାଇଁ କେବଳ ଆଞ୍ଚଳିକ ପକ୍କଡ ମଜବୁତ ନୁହଁ, ତା ସହ ଜାତୀୟ ସ୍ତରରେ ନିଜର ସମ୍ମାନ ରକ୍ଷା କରିବାକୁ ହେଲେ ଲୋକସଭା ଏବଂ ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ଗୃହରେ ନିଜର ସଦସ୍ୟ ରହିବା ଆବଶ୍ୟକ। ତେବେ ଯାଇ ଜାତୀୟ ସ୍ତରରେ ନିଜ ରାଜ୍ୟ ଏବଂ ଦଳର ସମ୍ମାନକୁ ସ୍ଥାନ ଦେବା ସହଜ ହେବ। ହଁ ଆଜ୍ଞା, ଯେଉଁ ସରକାର ରାଜ୍ୟରେ ଦୀର୍ଘ 24 ବର୍ଷ ଶାସନ କଲା, ରାଜ୍ୟରେ ଯେଉଁଭଳି ଭାବେ ବିକାଶ ହେବା ଆବଶ୍ୟକ ଥିଲା ତାହା ସେପରି ଭାବେ ହୋଇଛି କି ନାହିଁ ତାହା ଆପଣମାନେ ହିଁ ଜାଣିଛନ୍ତି। ଆଉ ଜାଣିଛନ୍ତି ବୋଲି ଗାଦିରୁ ବିଚ୍ୟୁତ କରିଛନ୍ତି ଓ ଏକ ନୂଆ ଦଳକୁ ସୁଯୋଗ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ମଧ୍ୟ ବୈଶ୍ୱିକ ବିକାଶରେ ଭାଗିଦାରୀ ହେବା ପାଇଁ ଜାତୀୟ ଦଳ ବିଜେପିକୁ ସୁଯୋଗ ଦେଇଛି। ଆଜ୍ଞା, ବିକାଶ ଏକ ନିରନ୍ତର ପ୍ରୟାସ, ଏହା ଦିନେ ଦୁଇ ଦିନରେ ସମ୍ଭବ ନୁହଁ। 1990ର ଓଡ଼ିଶା ଓ ବିଂଶ ଶତାବ୍ଦୀର ଓଡ଼ିଶା ମଧ୍ୟରେ ନିହାତି ଭାବେ ଅନ୍ତର ଅଛି। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସରକାରରେ ଥିବା ବିଜେଡି ସମୟରେ ବିକାଶ ତ ହୋଇଛି, କିନ୍ତୁ ଭାବମୂର୍ତ୍ତି ସହ ଭାବମୂର୍ତ୍ତି ଖାପ ଖାଇଲା ନାହିଁ। କିନ୍ତୁ ଅନ୍ୟ ଉପରେ ନିର୍ଭର କରିବା ସହ ତାଙ୍କ ମୁଣ୍ଡରେ ଅଠା ବୋଳାଯିବା ଥୟ, ଯାହାର ଫଳସ୍ୱରୂପ ଆଜି ରାଜ୍ୟରୁ ସରକାର ଯିବା ସହ ଆଉ ସେଇ ହାତ ହଲା ଆଉ କାମ ଦେଉନାହିଁ ବୋଲି ନିକଟରେ ନୂଆପଡ଼ାରେ ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। ଦର୍ଶକ ବନ୍ଧୁ, ନବୀନ ସରକାରର ପୋଲ୍ ଖୋଲିଲେ, ନବୀନଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। କହିଲେ ନବୀନ ଡ୍ରାମାରେ ମାଷ୍ଟର, ସବୁ କରନ୍ତି ସେହି, ଅଠା ବୋଳନ୍ତି ଅନ୍ୟ ମୁଣ୍ଡରେ, ସବୁ ଦେଖନ୍ତି ସବୁ ଜାଣନ୍ତି, ହେଲେ ଖୋଲନ୍ତି ନାହିଁ ମୁହଁ। ହଁ ଆଜ୍ଞା, ରାଜନୈତିକ ସମୀକ୍ଷକ ରାଇମୋହନ ଦେଲେ ବିସ୍ଫୋରକ ବୟାନ। କହିଲେ ଆଉ ଫେରିବନି ସରକାର, ଚ୍ୟାଲେଞ୍ଜ ଦେଇ କହୁଛି। ନବୀନ ପଟ୍ଟନାୟକ ନିଜେ ସବୁ କରିଛନ୍ତି, ଦିଲ୍ଲୀରେ ଯାଇ ଡିଲ୍ କରିଛନ୍ତି, ଲୋକସଭାର 21 ଏମ୍ପିଙ୍କୁ ବିକି ଦେଇ ଆସିଛନ୍ତି।
ତମେ ପରା 21 କି 21 ଏମ୍ପି ବିକି ଦେଇକି ଆସିଲ। କେତେ ଟଙ୍କା ଡିଲ୍ ହେଇଥିଲା ଦିଲ୍ଲୀରେ? 21 କି 21 ଏମ୍ପି ବିକି ଦେଇକି ଆସିଲ, ତା ସାଙ୍ଗରେ ଏମଏଲଏ ସିଟ୍ ବି ପଳେଇଲା। ଏବଂ ଜାଣି ଶୁଣିକା କଲେ, ନବୀନ ପଟ୍ଟନାୟକକୁ କହିଲେ, ନବୀନ ପଟ୍ଟନାୟକ ନିଜେ କହିଲେ ଡ୍ରାମାରେ ମାଷ୍ଟର।
2029ରେ କେବେ ବି ଫେରିବନି ନବୀନ ସରକାର।
କେବେ ବି ବିଜୁ ଜନତା ଦଳ ଆଉ ସରକାରକୁ ଆସିବ ନାହିଁ। ମୁଁ ଲେଖି ଦେଉଛି ଆପଣଙ୍କୁ, ଲେଖା କେବେ ବି ଆସିବ ନାହିଁ ଆଉ। କାରଣ ଇଏ ତାଙ୍କ ଜାଲରେ ପଡ଼ିକିରି ଅଛନ୍ତି, ଜାଲରୁ ଖସି ପାରିବେ ନାହିଁ। ଯେଉଁଦିନ ଖସିବେ ସେଇଦିନ ହାତ ଗଡ଼ା ପକେଇ ରାସ୍ତାରେ ଚଲେଇ ଚଲେଇ ସିବିଆଇଙ୍କୁ ନେଇକି ଯିବ।
ସମୀକ୍ଷକଙ୍କ ବୟାନ ରାଜ୍ୟ ରାଜନୀତିରେ ଭୂମିକମ୍ପ ସୃଷ୍ଟି କରିଛି। ବିଜୁ ଜନତା ଦଳର ବଡ଼ ଗୁମର ଖୋଲିବା ସହ ଦେଖିବାକୁ ବାକି ରହିଲା ବିଜେଡି ଆଗାମୀ ରାଜ୍ୟସଭା ନିର୍ବାଚନରେ କିପରି ପରଫର୍ମାନ୍ସ ଦେଇପାରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।